ହେଉଛି, ଯେଉଁ ପ୍ରକାର ହିଂସା ହେଉଛି, ଏଇଟା ଗୋଟେ ସଭ୍ୟ ସମାଜରେ ଏଇଟା କେବେ ଗୋଟେ ଗ୍ରହଣୀୟ ନୁହେଁ। ଏଇ ଯେଉଁ କେମିତି ଆମେ ଏଇ ଯେଉଁ ମହିଳାମାନଙ୍କ ଉପରେ ହେଉଥିବା ହିଂସା, ଆଉ ବହୁତ ସମୟରେ ମହିଳାମାନେ ଭାବନ୍ତି ଯେ ଏଇ ଯେଉଁ ହିଂସା ଆମ ଉପରେ ହେଉଛି, ଏଇ ହିଂସାଟା ଆମ ଭାଗ୍ୟରେ ଲେଖା ଅଛି ଆଉ ଆମେ ଚୁପ୍। ଆମର ଟାଉନ ଥାନା ପୋଲିସ ଅଧିକାରୀ, ତା ସହିତ ଅକ୍ସଫାମ ଇଣ୍ଡିଆର ସହଯୋଗରେ ଆମେ କେନ୍ଦ୍ର ପ୍ରାୟ 8 ମାସ ହେଲା ଆମର ପୂର୍ବତନ ଯେଉଁ SP stake holder meeting ରଖିଛୁ। ଏଇ ଯେଉଁ ବିଜୟିନୀ କେମିତି ଆମେ କମ୍ କରିବା ଆଉ ଏଇ ବାର୍ତ୍ତା ଆମକୁ ଗାଁ, ପଞ୍ଚାୟତ, ବ୍ଲକ, ପ୍ରତି ପରିବାରରେ କେମିତି ପହଞ୍ଚିବ ଆମ ଜିଲ୍ଲାରେ।
ଡିଫରେଣ୍ଟ ଟାଇପ୍ସ ଅଫ ମହିଳା କିମ୍ବା ଝିଅ, ଯୋଉ କୌଣସି ମହିଳା ଆଉ ଝିଅ ହିଂସା ଫେସ୍ କରୁଛି, ଘରୋଇ ହିଂସା ଫେସ୍ କରୁଛି, ଯୋଉ ଡିଭି ଆକ୍ଟ ହେଇଛି 2015ରେ, ସେଟାକୁ ନେଇକି ଆମେ ସେ କେମିତି ସୁବିଧା ପାଇପାରିବ, ତାର ଅନ୍ୟ ଅନ୍ୟ ସୁବିଧା ଅଛି, କେମିତି ଆମେ ତାକୁ, ଯଦି ସେ କିଛି ଭାଓଲେନ୍ସ ଫେସ୍ କରୁଛି, ଫାର୍ଷ୍ଟ ତ ଆମେ ତାକୁ କାଉନସିଲିଂ, ଯଦି ତାକୁ ଡିଆଇଆର ଫାଇଲ କରିବାର ଅଛି କିମ୍ବା ପୋଲିସ ମାନେ ଲର କିଛି ଇଏରେ ଯିବାର ଅଛି ଆଗକୁ, ତାକୁ ଆଉ କମ୍ପ୍ରମାଇଜ କରିବା ନାହିଁ, ଏଇଟା ସୁବିଧା ଅଛି। ଆଉ we are also trying our best କେମିତି ଯଦି ଆମେ ତାକୁ କୋଉଠି ଲିଙ୍କ ଅପ୍ କରିପାରିବୁ ତାର ଡିଫରେଣ୍ଟ ସର୍ଭିସେସକୁ, ତାକୁ କେମିତି ସେ ଟିକେ ଆଉ ଏମ୍ପାୱାର ହେବା। ଆମେ ଗୋଟେ ଯୋଉ we got a news that କି ସବୁ ଦିଟା ମହିଳା ଭିତରେ ଯଦି ଆମେ ଦେଖିବା, ଦିଟା ମହିଳାରେ ଗୋଟେ ମହିଳା ଯେମିତି ନା ଯେମିତି ଗୋଟେ ହିଂସାର ଶିକାର ହଉଛି। ଫୋନ ପାଉନାହାନ୍ତି ଏଟାକୁ ସେୟାର କରିବା ପାଇଁ। ତ ଏମିତି ନାହିଁ କି ସେ ପ୍ଲାଟଫର୍ମ ପାଉନାହାନ୍ତି, ସେ ଆସୁନାହାନ୍ତି, ବହୁତ ସାରା ଏଇଟା କେବେ ଏକ୍ସପ୍ରେସ କରିପାରନ୍ତିନି। ତ ସେଇ ହିସାବରେ ଆମେ କିଛିଟା ଚେଞ୍ଜ ଆଣିବା ପାଇଁ, ମହିଳାମାନଙ୍କୁ ହିଂସା ଯୋଉ ଫେସ୍ କରୁଛନ୍ତି ତାକୁ କେମିତି ବାହାରକୁ ଆଣିବା ପାଇଁ ଏଇ ମହିଳା ସାହାଯ୍ୟ କେନ୍ଦ୍ର ଆମେ with the support of SP, with the support of Home Department ଏଇଟା ୱାନ୍ ଇୟର ହେଲାଣି କରିଛୁ। ଆଉ
ଆଉ କାର୍ଯ୍ୟକ୍ଷେତ୍ରରେ IWD ଦିନ ଭାଓଲେନ୍ସର ଶିକାର ହୋଇଥାନ୍ତି ଓ ଶିକାର ହେଲା ବହୁ ଜଣ ତାଙ୍କ ଉପରେ, ମହିଳାଟି ଉପରେ ଭାଓଲେନ୍ସ ହେଲେ ମଧ୍ୟ ସେ ଭାବେ ଯେ ଏଇଟା ମାନେ ହବାର ଥିଲା, ହେଇଗଲା କି ମୋ ଘରୋଇ ହିଂସାଟା ମାନେ ଭାଓଲେନ୍ସ ଆମେ ଗଣୁନା, କାହିଁକିନା ଭାବନ୍ତି ଯେ ଘରେ ମହିଳାଟା ଉପରେ ଏଇଟା ହବା ଦରକାର। ଯୋଉ ଛୁଆମାନେ ଥାଆନ୍ତି ଫ୍ୟାମିଲିରେ, ତା ଉପରେ ବି ଇମ୍ପାକ୍ଟ ପଡ଼େ। ଆଉ ପିଲାଟା ବି ସେଇଟାକୁ ଶିଖିକିରି ସିଏ ପର ମୁହୂର୍ତ୍ତରେ ସେଇଟା ତାର ଫ୍ୟୁଚରରେ ସିଏ ବି ସେଇଟା ଆଟେମ୍ପ୍ଟ କରେ। ସେଇଟା ସର୍ଭାଇଭର। ଯେତେବେଳେ ଜଣେ ଆସୁଛି ମହିଳାଟାକୁ ଆମେ ତାକୁ ଭିକ୍ଟିମ କହୁ, ମାନେ ସେ ପୀଡ଼ିତା କହୁ, କାରଣ ଆମେ ପୀଡ଼ିତା ନ କହିକି ଯେମିତି ସେ ସର୍ଭାଇଭ କରିବ କେମିତି। କାଉନସିଲିଂର ମାନେ ନୁହେଁ ଯେ ଖାଲି ମାନେ ପ୍ରୋବ୍ଲେମଟାକୁ କାଉନସିଲିଂ କରି ସଲ୍ଭ କରିଦେବା କଥା। ଯଦି ସେ ନ ଚାହୁଁଥିବ ସେ ରହିବା ପାଇଁ, ତ ଆମେ ତାକୁ ଜବରଦସ୍ତି ରଖିପାରିବା। ତାର ଚାହିଁବା ଉପରେ ହିଁ ଆମେ କାମ କରିବୁ। ଆମେ ନିଜ ଇଚ୍ଛାରେ ତାକୁ କିଛି ପ୍ରେସ୍ କରେଇବୁନି କି ଏଇଟା କର କି ସେଇଟା କର। ସର୍ଭାଇଭର କରେଇବୁ କେମିତି ସେ ନିଜେ ନିଜେ ସେଇଟା ସର୍ଭାଇଭ କରିବ, ତା ପ୍ରୋବ୍ଲେମ ସେ ନିଜେ। ଆମେ ଖାଲି ଜଷ୍ଟ we ଦେଖେଇବୁ, ବଟ୍ ସେ ତା ନିଜେ ସେତିକି କାପାବଲ ହବ କେମିତି ତାର ପ୍ରୋବ୍ଲେମ ସେ ନିଜେ ସର୍ଟ ଆଉଟ୍ କରିବା। ମତରେ କି ଓମେନ୍ ସପୋର୍ଟ ସେଣ୍ଟର ମତରେ ଯୋଉଠି ଲଭ୍ ଥାଏ ସେଇଠି ଭାয়োଲେନ୍ସ ନଥାଏ। ତେଣୁ ଲଭ୍ ସନ୍ ଆଉ ଡଟର ଇନ୍ ଲ ମାନଙ୍କ ଦ୍ୱାରା ଟର୍ଚର ହଉଛନ୍ତି ଆଉ ଗର୍ଲ ଚାଇଲ୍ଡ ଆବ୍ୟୁଜ କେସ୍ ବି ଆସୁଛି। ଆଉ ମ୍ୟାକ୍ସିମମ୍ କିନ୍ତୁ ଆସୁଛି ଆମର ଆଉଟ୍ ଅଫ୍ ମ୍ୟାରେଜ ରିଲେସନ। ତାଙ୍କୁ ହେଲ୍ପ କରେଇଛୁ ଆଉ ଦୁଇ ଜଣଙ୍କୁ DI। ତାପରେ ଭାଓଲେନ୍ସ କେସ୍ ଗୁଡ଼ା ତ ଆପଣମାନେ ଜାଣିଥିବେ କେତେ। ଦୁଇ ଜଣଙ୍କୁ ବସେଇକି ଟିକେ କଷ୍ଟ। ତାପରେ ହଉଛି ଯେ ସେଇଠି ଆମକୁ କହୁଛନ୍ତି ଯେ ହଁ, ମୋ ଉପରେ ଭାଓଲେନ୍ସ ହଉଛି, ମୋର ସ୍ୱାମୀ ଏମିତି କି ଇମିଡିଏଟ ପହଞ୍ଚ। ତ ଆମେ ରାତିରେ ହିଁ ଯାଇଥିଲୁ।
ସେ ରିଗାର୍ଡିଂ ଚାଇଲ୍ଡ ଲେବର ହଉ, ରିଗାର୍ଡିଂ ଚାଇଲ୍ଡ ମ୍ୟାରେଜ ହଉ, ଚାଇଲ୍ଡ ଟ୍ରାଫିକିଂ ହଉ। ମାନେ ଦୁଃଖର କଥା କହିବି, ଯେହେତୁ ଷ୍ଟେକ୍ ହୋଲ୍ଡର ମାନଙ୍କର ଏଇଟା ଗୋଟେ ଆଲୋଚନା ଚକ୍ର ଚାଲି, ଭିକ୍ଟିମ୍ ବେନିଫିସିଆରୀ ପାଖରେ ପହଞ୍ଚି ପାରିବ। ମୋର ଏକ୍ଜାମ୍ପଲ କହୁଛି, ମୋର ମନେ ଅଛି ଆମର OAP, ODP ଯୋଉ ବିଭିନ୍ନ ପ୍ରକାର ଭତ୍ତା ଦିଆଯାଏ, old age pension, widow pension.
ଏ ଇସ୍ୟୁ ଯଦି ଆମେ ସିରିୟସ୍ ନେବାନି, society as a whole will be damage. ଗୋଟେ ଅଛି ବୋଲି ବହୁତ ଲୋକ ଜାଣିନାହାନ୍ତି। ଦେଖନ୍ତୁ, ସେଣ୍ଟର ଅଛି ବୋଲି ଜାଣିବାର ଅଛି। That is more important. So ସେ ଦାୟିତ୍ୱ ଆମ ସମସ୍ତଙ୍କର ଅଛି ଏଜ ଏ ଷ୍ଟେକ୍ ହୋଲ୍ଡର।
କରୁଛେ, କିନ୍ତୁ ଆମେ ଏମିତି ଗୋଟେ ଗୋଟେ ଆଚିଭମେଣ୍ଟ ଯଦି କରୁଛେ, ସେଦିନ ଆମକୁ ବହୁତ ଖୁସି ଲାଗୁଛି। ବେଶୀ ବୁଝେଇବାକୁ ପଡ଼ିବ। ସେଇଟା ଯଦି ଆମେ ମନରେ ରଖିକି ଯଦି ଆଗ୍ରହରେ କରିବା, ମାନେ ସେ କାମ ଡେଫିନେଟଲି ସକ୍ସେସ୍ ହବ। ପ୍ରତିବନ୍ଧକ ସବୁ ଆସିବ। ଯେକୌଣସି ଗୋଟେ କାମ ଯଦି ଆମେ କରିବା, ଆଜି ଏତେ ବର୍ଷା ହଉଛି, ଏତେ ଇଏ ହଉଛି।
ସମସ୍ୟା ହଉଛି, ମହିଳାମାନଙ୍କ ପ୍ରତି ନିର୍ଯାତନା ହଉଛି, ସମସ୍ତେ ଜାଣିପାରିବେ। ମୁଁ ମଧ୍ୟ ବିଜୟିନୀ ସପୋର୍ଟ ସେଣ୍ଟର ବିଜୟିନୀ ରଖିବା ଏ ମ୍ୟାଡାମ କାଉନସିଲର ମାନଙ୍କର, ଆମେ ସେମାନଙ୍କୁ ଯୋଗାଯୋଗ କରିଦେଲେ ନିଶ୍ଚୟ ସମାଧାନ ହବ।
କୋଉ ବାଟରେ ସେମାନେ କୋଉ ଲାଇନରେ ଯିବେ।
ମହିଳାମାନେ ବା ଝିଅମାନେ ରହିଛନ୍ତି, ତାଙ୍କର କିଛି ସମସ୍ୟା ଥାଏ, ବେଳେବେଳେ ଆମ ଅଫିସକୁ ସେସବୁ ସହଯୋଗ ପାଇଁ ଆସିଥାଏ ବା ଆମର ସହଯୋଗ ନେବା ପାଇଁ ସେମାନେ ଆସିଥାନ୍ତି। ଡିଭି ଆକ୍ଟ ଉପରେ ବିଷୟ ଆଲୋଚନା ହେଉଛି। ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ, ଏହା 2005ରୁ ଆରମ୍ଭ ହେଇଛି। ୟାକୁ କେମିତି ମହିଳାମାନଙ୍କୁ କେମିତି ସହଯୋଗ କରାଯିବ ଏବଂ ତାଙ୍କୁ ଘରୋଇ ହିଂସାରୁ କିପରି ସାହାଯ୍ୟ କରାଯାଇ ତାଙ୍କର ଯେଉଁ ପାରିବାରିକ ସ୍ଥିତି ବା ସେ କେମିତି ପରିବାର ଭିତରେ ପୁଣି ଭଲରେ ଚଳିପାରିବେ ଏବଂ ତାଙ୍କର ମାନ ସମ୍ମାନ କେମିତି ରହିପାରିବ, ସେସବୁ ବିଭିନ୍ନ ସମୟରେ ଆଲୋଚନା ହେଇଛି ଏବଂ ବିଭିନ୍ନ ସେଥିପାଇଁ ଆଇନ କାନୁନ ପ୍ରଚଳିତ ହେଇଛି। ତ ଆମକୁ ଯେଉଁ ସମସ୍ୟା ଭିତରେ ରହିଛନ୍ତି ମହିଳାମାନେ, ସୁବିଧାରେ ସେମାନେ ଆସି ପହଞ୍ଚି ପାରିବେ, ଆମେ ତାଙ୍କୁ ସପୋର୍ଟ ଦେଇପାରିବା।
କହିଲେ ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ। ମୁଁ କହିଲି, ବିଜୟିନୀ ସହାୟକ କେନ୍ଦ୍ର ଅଛି ଥାନା ମଧ୍ୟରେ, ସେଠିକି ଯାଆନ୍ତୁ। ଆମେ 2 ଜଣ 4 ଜଣଙ୍କୁ କହିଲେ, ଆମ ପାଖକୁ ଯଦି କିଏ ଆସୁଛନ୍ତି, ତାଙ୍କ ଦ୍ୱାରା ଅନ୍ୟମାନଙ୍କୁ ସଚେତନ କରାଇବା। ଏମିତି ଭାବେ ବିଜୟିନୀ ସହାୟକ କେନ୍ଦ୍ରର ଫାଇଦା ନେଇପାରିବେ। ଏତିକି ମୋର।
ଆହୁରି ନିର୍ଯାତିତ ହଉଛି। ତେଣୁ ଯାହା ମାନେ ଯିଏ ଯୋଉ ଷ୍ଟେପରେ ଅଛୁ, ଯେମିତି ଆମର ମ୍ୟାଡାମ କହୁଥିଲେ, ଆମେ ସାହାଯ୍ୟ ମନୋବୃତ୍ତି ଆସନ୍ତା, ତାହେଲେ ନାରୀମାନଙ୍କ ପ୍ରତି ହେଉଥିବା ନିର୍ଯାତିତ ବୋଧ ହୁଏ ଭାବୁଛି ମୁଁ କମ ହେବ। ଗୋଟେ ନାରୀ ନାରୀକୁ ମାନେ ନାରୀ ନାରୀକୁ ହିଁ ସାହାଯ୍ୟ କରୁଛି, ପୁରୁଷ ହେଲ୍ପ କରୁନାହାନ୍ତି। କିନ୍ତୁ ବୋଥ ସାଇଡରୁ ଆମର ରହୁଛି। ନାରୀ ନାରୀ ପାଇଁ ବି କାଳ ହେଇପାରୁଛି, ପୁରୁଷ ନାରୀ ପାଇଁ ବି କିଛି କାମ କରିପାରୁଛି। ବୋଥ ସାଇଡ ଅଛି। ଯେମିତି ଆମର ଆଜି ଅଛନ୍ତି ବିଜୟିନୀ ଓମେନ୍ ସପୋର୍ଟ ସେଣ୍ଟରରେ ଆମର କାଉନସିଲିଂ ମ୍ୟାଡାମ ମାନେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ।
ନିଜେ ଖର୍ଚ୍ଚ କରୁଛନ୍ତି ବୋଲି କହୁଛନ୍ତି। 8 ଜଣ ପାଖାପାଖି ମା କହିବେ ଯେ ତାଙ୍କ ସ୍ୱାମୀ ନେଇଗଲେ ବା
ଜଣେ ଜନନୀ ହେଇପାରେ, ଜଣେ ଜାୟା ହେଇପାରେ, ଜଣେ ଭଗନୀ ହେଇପାରେ, ସେ ସବୁ କ୍ଷେତ୍ରରେ ନିର୍ଯାତିତ ହଉଛନ୍ତି, ଯୋଉଟା କି ନିଜେ ତାର
ଆଗ୍ରହ ପ୍ରକାଶ କରିବା, ତାହେଲେ ନିଶ୍ଚିତ ଭାବେ ଆମକୁ ସପୋର୍ଟ ମିଳିବ। ଯୋଉ ତଳ ସ୍ତର ଯୋଉ କର୍ମୀମାନେ ଅଛନ୍ତି, ସେମାନଙ୍କୁ ଆମକୁ ସପୋର୍ଟ କରିବା ଦରକାର ଅଛି।
ଆମେ ସେଇଟା ତାଙ୍କୁ ବୁଝେଇଲୁ ଯେ ନା, ସେ କେସ୍ ହେବା ପୂର୍ବରୁ ଏଇଟା ଗୋଟେ କାଉନସିଲିଂ କରାଯିବ। କାଉନସିଲିଂ ମାଧ୍ୟମରେ ତୁମର କେସ୍କୁ ସମାଧାନ ମଧ୍ୟ ଯୋଗାଯୋଗ କରୁଛନ୍ତି ଆଉ ସେଇଠି କେସ୍ଟା ରେଜିଷ୍ଟର କରିବାକୁ ପ୍ରେସ୍ କରୁଛନ୍ତି। ବହୁତ ଗୁଡାଏ କେସ୍ ବି ଆମର ଦରଖାସ୍ତ ଆସିଥିଲା, ରେଜିଷ୍ଟର କରୁଛନ୍ତି। ତାପରେ ଆମେ କହିଲେ ଯେ ବହୁତ ସମୟରେ ତଳ ସ୍ତରରେ ଆମେ କାମ କରୁଛନ୍ତି, ଆଶା, ଅଙ୍ଗନବାଡି ଆଉ ଓଏଲଏମ୍ ତରଫରୁ ବି ଆମର ସିଆର। ତ ତଳ ସ୍ତରରେ ଯୋଉ ଗ୍ରାସ ରୁଟ ଲେଭେଲରେ ଯୋଉ କର୍ମୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି। ବୟସର ଝିଅ ବାହା ହଉଛନ୍ତି, ସେଇଠି ଅଙ୍ଗନବାଡି ୱାର୍କର୍ସ ମାନେ ମଧ୍ୟ ସେମାନେ, ଆମେ କହୁଛୁ ଯେ ତୁମେ ଡାଇରେକ୍ଟ ବିଡିଓ ମାନେ ଅଛନ୍ତି, ଯିଏକି ବାଇ ମନ୍ଥରେ ଗୋଟେ ଗୋଟେ ମିଟିଂ କରନ୍ତି, 2 ମାସକୁ ଥରେ ମିଟିଂ କରନ୍ତି। ତ ଆମେ ବି ଚାହୁଁଛୁ ଯେ ସେଇଠି ବି ଆମେ ଗୋଟେ ଲେଖିକିରି ଜଣେଇବା ଯେ ସମିତି ମିଟିଂରେ ଯେମିତି ଓମେନ୍ ସପୋର୍ଟ ସେଣ୍ଟରର ସମସ୍ତେ ପିଆରଆଇ ମେମ୍ବର, ସମିତି ମେମ୍ବର, ସରପଞ୍ଚ ଏଇସବୁ ଆସୁଛନ୍ତି, ସେଇ ମିଟିଂରେ ଯଦି ବି ଆମେ ଅଧଘଣ୍ଟା 15 ମିନିଟ ତାଙ୍କଠୁ ବି ଯଦି ଆମେ ଟାଇମ ନେଇକିରି ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ବ୍ଲକର ଅନ୍ୟ ସବୁ ପିଆରଆଇ ମେମ୍ବର୍ସ ସେମାନେ ବି ଭଲ ଭାବରେ ଜାଣିପାରିବେ।
ବହୁତ ଗୁଡେ ସଜେସନ ଅଛି ଆଉ ମୁଁ ଜାଣିନି ଆମର ଯୋଉ କାଉନସିଲର ଅଛନ୍ତି ତାକୁ କେତେ ଦୂର ନେଇପାରିବେ। ଆରମ୍ଭ ହେଇଛି, ତାର ଆଉଟରିଚ୍ ବା ଏ ବିଷୟରେ ଅଧିକରୁ ଅଧିକ ଲୋକ ଜାଣିବା ଦରକାର। ଯେମିତି ଆମର ବୈଠକ ହଉଛି, ପୋଷ୍ଟର ମାରିବା, ଏ ଭଉଣୀ କହିଲେ ଆମେ ଷ୍ଟ୍ରିଟ୍ ପ୍ଲେ କରିବା। ତ ବହୁତ ଗୁଡେ ସଜେସନ ଆସିଛି ଯେ ଲୋକରେ ଯେ ବହୁତ ଜାଗାରେ ତଥ୍ୟ ଅଛି, ଜାଣିଛନ୍ତି, କିନ୍ତୁ ଜାଣିବା ସତ୍ତ୍ୱେ ମାନେ ଆସିବା ପାଇଁ ତା କେନ୍ଦ୍ରର ସାହାଯ୍ୟ ନେବା ପାଇଁ କୁଣ୍ଠାବୋଧ ହେଉଛି।